ଭଗବାନଙ୍କୁ ଧ୍ୟାନ କରୁଥାଏ, ତାର ମନ ଧ୍ୟାନ ମାର୍ଗରୁ ବିଚ୍ୟୁତ ନ ହୋଇ ସର୍ବଦା ମତେ ସ୍ମରଣ କରିବାରେ ଲାଗିଥାଏ ଏବଂ ସେ ନିଶ୍ଚୟ ମୋ ପାଖରେ ପହଞ୍ଚିବ। ନିତାଇ ଗୌର ସୀତାନାଥ ପ୍ରେମାନନ୍ଦେ। ତ ଭଗବାନ ଶ୍ରୀମଦ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ଅଷ୍ଟମ ଶ୍ଲୋକରେ କାଣା କହୁଛନ୍? ଯେନ୍ ବ୍ୟକ୍ତି ତାଙ୍କର ଧ୍ୟାନ କରୁଥିବା ସଦା ସର୍ବଦା, ମାନେ ଧ୍ୟାନ ବୋଲେ ତାଙ୍କର ଚିନ୍ତାରେ ମଗ୍ନ ଥିବା, ସର୍ବଦା ଏକ କ୍ଷଣ ବିଚ୍ୟୁତ ନ ହେଉଥିବା କଥା। ଭଗବାନ ଯେନ୍ତା ଅଚ୍ୟୁତ, କୃପା କରବାରେ ଟିକେ ବି ନେଇ ଚୁକନ୍, ଏମିତି ଭକ୍ତ ବି ଭଗବାନକେ ସ୍ମରଣ କରବାରେ ଟିକେ ବି ଏକ କ୍ଷଣ ବି ବିସ୍ମରଣ ଭଗବାନଙ୍କର ନି ହେବାର କଥା। ତ ଯେନ୍ ବ୍ୟକ୍ତି ସଦା ସର୍ବଦା ଭଗବାନଙ୍କର ସ୍ମରଣରେ ତାର ଦିନଟା କାଟୁଛେ, ସେମିତି ବ୍ୟକ୍ତି ନିଶ୍ଚିତ ଭାବରେ ଭଗବାନ ପୁରା ଗ୍ୟାରେଣ୍ଟି ଦେଇକରି କହୁଛନ୍, ପୁରା ଲାଇଫ ଟାଇମ ଗ୍ୟାରେଣ୍ଟି, ଏକ ବର୍ଷ 1.5 ବର୍ଷ ଗ୍ୟାରେଣ୍ଟି ନେସି, ଏବେ ତ ୱାରେଣ୍ଟି ଦଉଛନ୍। ଭଗବାନ ଫୁଲ ଗ୍ୟାରେଣ୍ଟି ଦେଇକରି କାଣା କହୁଛନ୍ ଯେ ଯେନ୍ ବ୍ୟକ୍ତି ମୋର ଚିନ୍ତା କରସି ସଦା ସର୍ବଦା ମୋର ସ୍ମରଣରେ, ସେ ଜାଣା ବି କରୁଥୁନି କେ, ସେ ଆଲୁ କାଟୁଥାଉ, କପଡ଼ା ଶୁଖଉଥାଉ, ଗାଧଉଥାଉ, କେନବାର କାମ କରି ଯାଇଥାଉ, ଯେ କାମ କରୁଥାଉ, ତାର ମୁଖେ କଲି ଯୁଗରେ ଯଦି ଭଗବାନଙ୍କର ସଦା ସର୍ବଦା ସେ ନାମ ନଉଛେ, କାଣା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ସେମିତି ବ୍ୟକ୍ତି ନିଶ୍ଚିତ ଭାବରେ ମତେ ପ୍ରାପ୍ତ କରବା ବୋଲିକରି ଭଗବାନ କହୁଛନ୍। ତ ସେଥିର୍ ଲାଗି ସତତମ ଚିନ୍ତୟନ୍ତୁ ମାମ, ସତତମ କୀର୍ତ୍ତୟନ୍ତୁ ମାମ। ସଦା ସର୍ବଦା ଭଗବାନଙ୍କର ଚିନ୍ତା କରିବା କଥା, ସଦା ସର୍ବଦା ଭଗବାନଙ୍କର କୀର୍ତ୍ତନ କରିବା କଥା, ସଦା ସର୍ବଦା ଭଗବାନଙ୍କର କଥା ଶ୍ରବଣ କରିବା କଥା, ସଦା ସର୍ବଦା ଭାଗବତ ପାଠ କରିବା କଥା। ଭଗବାନ ସବୁବେଳେ କାଣା ଲଗେଇଛନ୍? ସଦା ସର୍ବଦା। ବେଲେ ଏକ କ୍ଷଣ ବି ଆମକେ ସେଥିନୁ ବିଚ୍ୟୁତ ନାଇଁ ହେବା କଥା। ତ ପ୍ରଭୁପାଦଙ୍କର ଶିକ୍ଷା ଅନୁଯାୟୀ ଆମେ ସକାଳୁ କାଣା କରୁଛୁ? ମଙ୍ଗଳ ଆରତୀ କରୁଛୁ କି ନି? ତ ମଙ୍ଗଳ ଆରତୀ କାଣା ହେ? ଭଗବାନଙ୍କର ବିଗ୍ରହ ଅଛନ୍, ହଁ କି ନି? ତାର ସାଙ୍ଗେ ଭଗବାନଙ୍କର ଗୁଣଗାନ, ହଁ କି ନି? କୀର୍ତ୍ତନ ହଉଛି କି ନି? ତାପରେ ଜପ କରୁଛୁ। ଜପ କଲା ବେଲେ କାହାର ଚିନ୍ତା କରୁଛୁ? ଭଗବାନଙ୍କର, ତାଙ୍କର ନାମ ଜପ କରୁଛୁ। ଗୁରୁ ପୂଜା କରୁଛୁ, ଗୁରୁ ବୈଷ୍ଣବ ମାନଙ୍କର କୀର୍ତ୍ତନ କରୁଛୁ କି ନି? କୀର୍ତ୍ତନ ଚାଲିଛି। ତାପରେ ଭାଗବତ ପାଠ କରୁଛୁ, ଫେର ସାଧୁ ସଙ୍ଗ କରୁଛୁ ସନ୍ଧ୍ୟାରେ, ହଁ କି ନି? ତ ଆମେ ଯେକୌଣସି କାର୍ଯ୍ୟ ବି କରୁଛୁ, ଖାଲି ସେ ଜିନିଷ ତ ଠିକ ଅଛି, କିନ୍ତୁ ତାର ସାଙ୍ଗେ ଆମକେ କାଣା କରବା ଲାଗି ପଡବା? ଯଦି ଧର ଭଗବାନ ଏବେ ସମସ୍ତଙ୍କର ଲାଗି ନିବୃତ୍ତି ମାର୍ଗ ଧାରଣ କରି କରି ସମସ୍ତେ ବନ ଜଙ୍ଗଲ ଯାଇକରି 24 ଘଣ୍ଟା ଭଗବାନଙ୍କର ଧ୍ୟାନରେ ରହିବାଟା ସମ୍ଭବ ନାଇଁ। ସେ ସମ୍ଭବ ହେ? କିଏ କିଏ ଭାବୁଛନ୍ ସମ୍ଭବ ହେ? କଲି ଯୁଗରେ ଯିବା କେଁ? ସେ ଆମ୍ବରି ଗୋଟେ ଅଛି, କେଁ ନାଇଁ? ତ ସେଥିର୍ ଲାଗି ଆମେ ଯେକୌଣସି କାମ କରୁଥିଲେ ବି, ଯେନ୍ତା ବ୍ରଜଗୋପୀ ମାନେ, ବ୍ରଜବାସୀ ମାନେ ଭଗବାନକେ ଚିନ୍ତା କରୁଥିସନ୍ ସବୁବେଲେ, ଯେକୌଣସି କାମ କରଲା ବେଲେ ଭଗବାନ ଯେତେବେଲେ ନିଜେ ଗ୍ୱାଲବାଲ ମାନଙ୍କର ସାଙ୍ଗେ, ତାଙ୍କର ଯେନ୍ ଛୋଟ ଛୋଟ ତାଙ୍କର ସଖା ମାନେ ଥିସନ୍, ତାଙ୍କର ସାଙ୍ଗେ ଯେତେବେଲେ ସକାଳୁ ଉଠିଲେ ଚାଲିଲେ ଗାଏ ଚରି ବଇଁଶୀ ଫୁକି ଫୁକି, ତ ସେ ସମୟରେ ବାକି ଯେନ୍ ବ୍ରଜଗୋପୀ ମାନେ ଥିସନ୍, ଗୋପାଲ ମାନେ ଥିସନ୍, ନନ୍ଦ ମହାରାଜ, ବାକି ଯେତେ ବି ସମସ୍ତେ ଥିସନ୍, ତାଙ୍କର ଗୃହ କର୍ମ କରୁଥିସନ୍ କି ନି କରୁଥନ୍? ହେଁ? କି ସବୁ କାମ ଛାଡ଼ି ଦେଇକରି ହେନ ମାଲା ଧରିକରି ବସିଥିସନ୍? ଗୃହ କର୍ମ ତ କରୁଥିସନ୍। ତ ସେମାନେ ଶୁଦ୍ଧ ଭକ୍ତି କରୁଛନ୍ କି ନି? କରୁଛନ୍। ସେମାନେ କାଁ କରସନ୍? ଯଶୋଦା ମାତା ଯେତେବେଲେ ଦହି ବିଲୁଥିସନ୍ ମାଖନ ବାହାର କରବା ଲାଗି, ତ କୃଷ୍ଣଙ୍କର ସବୁ ଲୀଳାର ଗୁଣଗାନ କରି କରି କୃଷ୍ଣକେ ମନେ ପକେଇ ପକେଇ କରୁଥିସନ୍। କାମ ସବୁ ଚାଲିଥିସି, କିନ୍ତୁ ମନ ଆର୍ ଟୁଣ କେନେ ଥିସି? ଜିହ୍ବା କୃଷ୍ଣଙ୍କର ଗୁଣଗାନରେ, ମନ କୃଷ୍ଣଙ୍କର ଲୀଳାରେ ସବୁ ସଦା ସର୍ବଦା ବ୍ୟସ୍ତ ରହିସି। ତ 24 ଘଣ୍ଟା କୃଷ୍ଣଙ୍କର ସ୍ମରଣରେ ଆନନ୍ଦରେ ରହୁଥିସନ୍। ସଂସାରରେ ଆମେ ଯେନ୍ ସ୍ମରଣ କରସୁଁ ବି ଧର, କରସୁଁ କି ନି କରୁ? ସେ କାମ କେନ୍ତା ହେଲା, ସେଟା ଛିଲ୍ଲା, ତାର ପୁଲ୍ଲା, ସେ କେଁ କରୁଛେ, ସେ ମକେ ଏନ୍ତି ବୋଲି ଦେଇଥିଲା, ସେ ହେନ୍ତି କରିଥିଲା, ଯାହା ବି ଆମେ ଚିନ୍ତା କରସୁଁ କି ନି କରୁ? କେତେବେଲେ ସେ ଚିନ୍ତା ସୁଖ ଦେସି, କେତେବେଲେ ଦୁଃଖ ଦେସି।
ଦୁଃଖ ଦେସି।
ଅଧିକରୁ ଅଧିକ ଆମକେ ଦୁଃଖ ହିଁ ଦେସି, ହଁ କି ନି? ଯେତେବେଲେ ସୁଖ କେତେବେଲେ ଦେସି? ଧର କିଏ ଗୋଟେ ପ୍ରଶଂସା କରିଦେଇଥିବା, ବାହ, ଆପଣ ବହୁତ ସୁନ୍ଦର କୀର୍ତ୍ତନ କରସନ୍ ପ୍ରଭୁ, ବହୁତ ବଢିଆ ଲାଗ୍ସି। ତାପରେ ତ ସେ କଥା ଖେଲା ବେଲେ, ଶୁଇଲା ବେଲେ, ବାହ, ସେଟା କାନେ ବାଜୁଥିବା ନ, ଭଲେ ହିଁ ସେ ଠକୁଥିବା, ଭଲେ ହିଁ ସେ ତାର ସ୍ୱାର୍ଥ ଲାଗି କହିଥିବା, କି ଭଲେ ହିଁ ଅଲଗା କିଛି କାରଣ ଥାଇପାରେ, ଭଲେ ଆମେ ନିଜେ ଜାନିଥିବୁ ଯେ ସେ ଠକୁଛେ, କିନ୍ତୁ ଫିର ବି ଆମକେ ଭଲ ଲାଗ୍ସି ଆର୍ ଆମେ ସେଟାକେ ବାର ବାର ସୋର କରସୁଁ, କେବେ ନି ପାସୁ, ହଁ କି ନି? ଯଦି ନିନ୍ଦା କରିଦେଲା, ସେଟା ବି ବାର ବାର ଶ୍ରବଣରେ ଆସୁଥିସି ଏକା, ମକେ ଏମିତି କହିଦେଲା, ମକେ ଏମିତି କହିଦେଲା। ଖେଲା ବେଲେ, ଶୁଇଲା ବେଲେ, କାମ କଲା ବେଲେ, କାର ସଙ୍ଗେ କଥା ହେଲା ବେଲେ ବି ସେ କଥା ଆମେ ପାସ ସଙ୍ଗେ ନେଇ ପାସୁ। ତ ଆମେ ଲୋକର ନିନ୍ଦା କିମ୍ବା ସ୍ତୁତି ଆମେ ଯେତେବେଲେ ଆମର ନିଜର ପ୍ରତି ହେସି, ଆମେ ନେଇ ପାସରି ପାରୁ। ଆମେ ଯେନ୍ କାମ କଲା ବେଲେ ବି ଆମର ସେ ଗୋଟେ ନ ଚିନ୍ତା ଥିସି, ମକେ ହେନ୍ତି ବୋଲିଦେଲା, ମକେ ହେନ୍ତି କରଲା, ହଁ କି ନି? ଏକ ତ ପ୍ରଶଂସା କଲେ ହେଥିର ଚିନ୍ତା ଚାଲିଥିବା, ଏକ ତ ନିନ୍ଦା କଲେ ହେଥିର ଚିନ୍ତା ତ ଚାଲିଥିବା ଏକା। ସଦା ସର୍ବଦା ସମସ୍ତେ କିଛି ନା କିଛି ଚିନ୍ତାରେ ବ୍ୟସ୍ତ ଥିସନ୍। ସେଟା ଭବିଷ୍ୟତ ଚିନ୍ତାରେ କିଏ ବ୍ୟସ୍ତ ଥିସି, କିଏ ଅତୀତର ଚିନ୍ତାରେ ବ୍ୟସ୍ତ ଥିସି। ଚିନ୍ତା ତ ସମସ୍ତେ କରୁଛନ୍। ଯଦି ସେ ଚିନ୍ତା ଯଦି କୃଷ୍ଣଙ୍କର ଆଡେ ଯଦି ଜଣେ ତାର ଜୀବନରେ ପ୍ରୟୋଗ କରବା, କୃଷ୍ଣଙ୍କର ଚିନ୍ତା କରବା, ଖେଲା ବେଲେ, ଶୁଇଲା ବେଲେ, ଗାଧି ଗଲା ବେଲେ, ଯାହିଁକି ଗଲା ବେଲେ, ଯାର ବିଷୟରେ କଥା ହେଲେ କୃଷ୍ଣ, ଆମେ ଯାର ବି ସାମନା ବାଲା ଆମର ସଖା କି ସଖୀ ସାଙ୍ଗେ ଭେଟି ଦେଲୁ ବେଲେ, ହେ ଏନ୍ତି କରିଥିଲା, ସେ ସେନ୍ତି କରିଥିଲା, ତାର ଅମକା ହେଲା, ଫଲାନା ହେଲା, ଢେମକା ହେଲା, ତାର ଛିଡି ଗଲା, ପୁଡି ଗଲା, ବନେ ହେଲା, ଠିକ ହେଇଛେ। ସତେ କି ନିସେ? କିନ୍ତୁ ଆମେ ହେନେ ଯେତେବେଲେ ଆର୍ ଗୋଟେ ବୈଷ୍ଣବ ଯେତେବେଲେ ଆର୍ ଗୋଟେ ଭକ୍ତକେ ଭେଟସି, କେଁ ସାଙ୍ଗେ ସାଙ୍ଗେ ଏବେ ଯେନ୍ ଚର୍ଚ୍ଚା ଚାଲିଛେ, ହେ ଚର୍ଚ୍ଚା ଆରମ୍ଭ ହେବାର କଥା। ଭଗବାନ କେତେ ସୁନ୍ଦର, ହଁ କି ନାଇଁ? ଯେନ୍ତା ପୁରୁଷ ପୁରୁଷ ଦୁଇଟା ମିଶିଗଲେ ଯେନ୍ତା ଚର୍ଚ୍ଚା କରସନ୍, ହେ ଟୁକେଲ କେତେ ସୁନ୍ଦର ଦିଶୁଥିଲା। ସ୍ତ୍ରୀ ଦୁଇଟା ମିଶିଗଲେ ଯେନ୍ତା ଚିନ୍ତା କରସନ୍, ସେ ପିଲା ବଢିଆ ଦିଶୁଥିଲା। ତ ହେନ୍ତି ଭକ୍ତ ଆଉ ଗୋଟେ ଭକ୍ତ ସାଙ୍ଗେ ଯେତେବେଲେ ଦେଖା କରସି, କାହାର ଚର୍ଚ୍ଚା କରିବା କଥା? ଭଗବାନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ କେତେ ସୁନ୍ଦର ଥିଲେ। ଭାବ, ଥାର୍ଡ କ୍ଲାସ କ୍ୟାଟାଗୋରୀ ପିଲା ଟୁକି ମାନେ ଯେତେ ଚିନ୍ତା କରୁଛନ୍ ତାଙ୍କର ଫାଲତୁ ଜିନିଷ ମାନଙ୍କର ଥି, ଯଦି ସେମାନେ ଯେନ୍ଥିରେ କୌଣସି ସୁଖ ନେଇ ମିଲେ, ସେମାନେ ବି ଭଲ କରି ଜାଣିଛନ୍ ସବୁ ସ୍ୱାର୍ଥ ହେ, ପ୍ରେମ କିଛି ନେଇନ, ଗୋଟେ ଅଶୁଦ୍ଧ ଜିନିଷ ସେଟା, ଅପବିତ୍ର ଜିନିଷ। ତ ସେମାନେ ବେଫିକର ବୈରାଗ୍ୟ ଧାରଣ କରି କରି, ଲଜ୍ଜା ତ୍ୟାଗ କରି କରି ସବୁ ଜିନିଷ କରୁଛନ୍। ତ ଭକ୍ତ ମାନେ କେଁ ଥିଲେ ଭଗବାନଙ୍କର ଲାଗି ଦିନ ରାତି ନେଇ ଚିନ୍ତା କରିବେ, ଯେ କି ସବକର ମହାନ କୃଷ୍ଣଙ୍କର ଅଧିକ ସୁନ୍ଦର କିଏ ପିଲା ଟୁକି ଅଛି କି ଜଗତରେ? ଅଛି? କୃଷ୍ଣଙ୍କର ଅଧିକ ସୁନ୍ଦର କିଏ ଅଛି? କୃଷ୍ଣ ଯେତେ ସୁନ୍ଦର ଗାଇ ପାରସନ୍, ହେନ୍ତା କି ଗାଇ ପାରବା? କୃଷ୍ଣ ଯେତେ ସୁନ୍ଦର, ତାଙ୍କର ଭ୍ରୁକୁଟିରେ ମୂର୍ଚ୍ଛା ହେଇଯାସି। କୃଷ୍ଣଙ୍କର ଗୋଟେ ଭ୍ରୁକୁଟି ହଲେଇ ଦେଲେ ବେଲେ ତାଙ୍କର ମୁଖର ସୁନ୍ଦରତା ନେ ମୂର୍ଚ୍ଛା ଆସିଯାସି। ଏତେ ସୁନ୍ଦର ଭଗବାନ କୃଷ୍ଣ। ଶ୍ରୀମତୀ ରାଧାରାଣୀ ନିଜେ କହୁଥିଲେ କୃଷ୍ଣ କାଣା, ତମେ ତମର ଦର୍ପଣ କେବେ ନି ଦେଖବ ତମର ମୁହଁକେ, ଯଦି ତମେ ଦର୍ପଣ ଦେଖିଲ ବେଲେ ଆମକେ ଆର୍ ନି ଦେଖ ନା। ବୁଝିହେଲା? ତ ଭଗବାନ ବହୁତ ସୁନ୍ଦର। କେନ୍ ସେ ଟିକେ ଦିନ ଝଲକ ଦେଖିକରି ବ୍ରଜବାସୀ ମାନକେ ଦେଖିକରି କେନକେ ଯାଉଥିଲେ? ତାଙ୍କର ବନକେ ଗୋଚାରଣ କରବା ଲାଗି ଯାଉଥିଲେ, ସେନେ ତାଙ୍କର ଲୀଳା ବିହାର କରୁଥିଲେ।
ତ ସେ ସକାଳୁ ଯେନ୍ ଟିକେ ମୁଖ ଦେଖିକରି ଯାଇଥିବେ, ସେ ଏତେ ଆକର୍ଷଣୀୟ ମୁଖ ଥିବା ଯେ ବ୍ରଜଗୋପୀ ମାନେ, ଯେତେ ଗୋପାଳ ମାନେ ଥିଲେ, ସମସ୍ତେ ବ୍ରଜବାସୀ ମାନେ ସେ କୃଷ୍ଣଙ୍କର ଚିନ୍ତା କରି କରି, କୃଷ୍ଣଙ୍କର ଚିନ୍ତା କରି ତାଙ୍କର ଦିନ ବିତେଇ ଦଉଥିଲେ ଆଉ ଜଗିଥିଲେ, କାହିଁକି ଫେର ଥରେ କୃଷ୍ଣ ଯେତେବେଲେ ତାଙ୍କର ସଖା ମାନଙ୍କର ସାଙ୍ଗେ 9 ଲକ୍ଷ ଗୋମାତାକେ ଧରି କରି ବଇଁଶୀ ବଜେଇ ବଜେଇ ଯେତେବେଲେ ଆସିବେ, ଆମେ ଫେର ଥରେ ତାଙ୍କର କେନ୍ତା ଦର୍ଶନ କରମୁ। ଦିନ ଭର କାଣା ଗୃହ କର୍ମ ନି କରି ସେମାନେ କରୁଥିଲେ କି ନାଇଁ? କରୁଥିଲେ। ଝାଡୁ ପୋଛା କରୁଥିଲେ, ରୋଷେଇ କରୁଥିଲେ, ନିଜର ଏମିତି ଜୀବିକା ଅର୍ଜନ ଲାଗି କିଏ ଦୋକାନ ଯାଉଥିଲା, କିଏ କାଣା କରୁଥିଲା, ତାଙ୍କର ଜୀବିକା ନିର୍ବାହ ଲାଗି ସେମାନେ ଯାହା ଯାହା କରିବା କଥା ସବୁ କରୁଥିଲେ। କିନ୍ତୁ ତାଙ୍କର ଚିନ୍ତା ପରଚର୍ଚ୍ଚା, ପରନିନ୍ଦା, ନିଜ ସ୍ୱାର୍ଥ, ନିଜ ସ୍ତୁତି, ନିଜର କିଛି ତି ନେଇଥାଇ। କର୍ମ ତ ସବୁ କରିଥିଲେ, କିନ୍ତୁ ତାର ସଙ୍ଗେ ସଙ୍ଗେ ଚିନ୍ତା କରିଥିଲା ସଦା ସର୍ବଦା କୃଷ୍ଣଙ୍କର ଚିନ୍ତାରେ ମଗ୍ନ ଥିଲେ। ଆମେ ଶିଖିବା କଥା ତାଙ୍କର, ସେଥିର୍ଲାଗି ଖୁସି ଥିଲେ ସେମାନେ। ଭଗବାନ ବି ଏମିତି ତାଙ୍କେ ରକ୍ଷା କରୁଥିଲେ ସବୁ ସ୍ଥିତି, ସବୁ ପରିସ୍ଥିତିରେ। ସେମାନେ ନିର୍ଭୀକ ଥିଲେ, ଭୟ ବଲବାଟା ହିଁ ନେଇଥାଏ ନା। ଯେତେବେଲେ ଯାହାକେ ଟିକେ ବି କିଛି ଅସୁବିଧା ହେଲା, କୃଷ୍ଣ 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 କେନେ ଅଛ, ଧାଇଁ ଆସ। ଥରେ ଦିନେ ଶିବ ମନ୍ଦିର କେ ଯାଇଥିସନ୍ ବ୍ରଜବାସୀ ମାନେ। ବହୁତ ପୁରୁଣା ଶିବ ଆର୍ ଅମ୍ବିକା ଦେବୀଙ୍କର ମନ୍ଦିର ସେ ଜାଗା। ତ ଶଗଡ଼ରେ ସମସ୍ତେ ହଲ ହୁଲା ଫାନ୍ଦି କରି ସମସ୍ତେ ଯାଇଥିସନ୍ ସେନକେ ପୂଜା କରି କରି। ତ ପୂଜା କରି କରି ସେଟା ସବୁ ସରିଲାକେ ସେନେ ହଲ୍ଟିଂ ତାଙ୍କ ଥିସି। ତ ସେ ଟାଇମରେ ନନ୍ଦ ମହାରାଜ କିଏ?
ନନ୍ଦ ମହାରାଜ।
ନନ୍ଦ ମହାରାଜ କିଏ? କୃଷ୍ଣଙ୍କର ପିତା। କହୁଛୁ ନା, ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ। ନନ୍ଦ ଗୋପ ଯେନ୍ ଗୋପାଲ ଅଛନ୍, କିଏ? ନନ୍ଦ ମହାରାଜ। ଗୋପାଲ ମାନଙ୍କର ରାଜା ହଉଛନ୍ କିଏ? ନନ୍ଦ ମହାରାଜ। ନନ୍ଦ ଗୋପ କୁମାରାୟ, ତାଙ୍କର କୁମାର ହଉଛନ୍ କିଏ? ଭଗବାନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ। ତ ସେ ଯେତେବେଲେ ଦେଖିଲେ ଯେ ନନ୍ଦ ମହାରାଜ କେ କେଁ କରୁଛେ, ଗୋଟେ ସର୍ପ ଅଧା ଗିଲି ଦେଲାନ। କାହାକେ? ନନ୍ଦ ମହାରାଜ। ନନ୍ଦ ମହାରାଜ ଚିତ୍କାର କରସନ୍, କାହାକେ ଡାକସନ୍? ହେ ବୁଆ ହେମା, ହେ ବୁଆ ହେମା କରସନ୍ କେ?
ନାଇଁ।
ଧାଇଁ ଆସ ରେ, ଧାଇଁ ଆସ ରେ। କେଁ ଗୋପ ଗୋପୀ ଯେତେ ବ୍ରଜବାସୀ ମାନଙ୍କର ଚେତନାରେ କାଣା ଥିସି ସବୁବେଲେ?
କୃଷ୍ଣ।
କୃଷ୍ଣ କୃଷ୍ଣ, ହେ କୃଷ୍ଣ, ହେ ବଳରାମ, ହେ କୃଷ୍ଣ, ହେ ବଳରାମ, ରକ୍ଷା କର, ରକ୍ଷା କର। କୃଷ୍ଣ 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 ହେ କୃଷ୍ଣ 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 ହେ କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ପାହି ମାಂ। ରାମ ରାଘବ ରାମ ରାଘବ ରାମ ରାଘବ ରକ୍ଷ ମାಂ। କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ପାହି ମାಂ। ରାମ ରାଘବ ରାମ ରାଘବ ରାମ ରାଘବ ରକ୍ଷ ମାಂ। କୃଷ୍ଣ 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 ହେ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ତ ନନ୍ଦ ମହାରାଜ କୃଷ୍ଣକେ ଡାକସନ୍। ଯେ କୌଣସି ବ୍ରଜବାସୀ ଯଦି କୌଣସି ମୁସ୍କିଲରେ ପଡ଼ିଗଲେ, ତାହେଲେ ସେ କାହାକେ ଡାକସନ୍? କୃଷ୍ଣ। କେଁ ଥିଲେ? ତାଙ୍କର ଚେତନାରେ, ତାଙ୍କର ରକ୍ତରେ, ତାଙ୍କର ଚେତନାରେ କେବଳ କୃଷ୍ଣ ବାଦ ଦେଇକରି ଆଉ କିଛି ନେଇଥାଏ। ତ ଭଗବାନ କୃଷ୍ଣ ଯେନ୍ତା ସଦା ସର୍ବଦା ତାଙ୍କର ଭକ୍ତମାନକେ ରକ୍ଷା କରସନ୍, ହେନ୍ତି ଯେନ୍ ବ୍ୟକ୍ତି ବି ତେଷାಂ ସତତ ଯୁକ୍ତାନାಂ ଭଜତାಂ ପ୍ରୀତି ପୂର୍ବକମ୍, ଯେନେ ପ୍ରୀତିପୂର୍ବକ ଭଗବାନଙ୍କର ଚିନ୍ତା କରୁଛି, ଭଗବାନଙ୍କର ଭଜନ କରୁଛି, ଭଗବାନ ନିଜେ ଏକା ତାକେ ହେନ୍ତି ପ୍ରକାର ବୁଦ୍ଧି ଦେସନ୍ ଯାର ଦ୍ୱାରା କି ସେ କୃଷ୍ଣଙ୍କର ପ୍ରାପ୍ତି କରି ପାରସି। ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ତ ଆଜି ଆମେ